ମିସ୍ ଇଣ୍ଡିଆ ମିସେସ୍ ଇଣ୍ଡିଆ ପକ୍ଷୀ ଏଣ୍ଟରଟେନମେଣ୍ଟ ପ୍ରାୟୋଜିତ ଟିଆରା ମିସ୍ ଇଣ୍ଡିଆ ରାଉରକେଲା NIT BBA ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ doctor ଲୋପାମୁଦ୍ରା ସାହୁ ଓ ଡକ୍ଟର ଅଖିଳେଶ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ଅନ୍ୱେଷା ପାଟଜୋଶୀ ଟିଆରା ମିସ୍ ଇଣ୍ଡିଆ 2024 ଓ doctor Shefali ଟେଟେ ଟିଆରା ମିସେସ୍ ଇଣ୍ଡିଆ 2024ର ମୁକୁଟ ହାତେଇଛନ୍ତି।
I think मुझे लगता है कि अगर मैं जीतती हूँ तो world title Rourkela मिलेगा। And also मैं खुद ने भी जीती Pratjyoti 808 में, like इसीलिए I बहुत ज़्यादा नहीं।
ଏହି କ୍ରମରେ ମିସ୍ ଇଣ୍ଡିଆ ପ୍ରଥମ ରନର୍ସ ଅପ୍ ପଲ୍ଲବୀ ସେଠୀ, ଦ୍ୱିତୀୟ runners up Baishali ମାନା, ସେହିପରି ମିସେସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍ ବବିତା ମହାରଣା ଓ ଦ୍ୱିତୀୟ ରନର୍ସ ଅପ୍ ଭାବେ ଅମୃତା ସୋନି ବିଜୟିନୀ ହୋଇ ମୁକୁଟ ଓ ପୁରସ୍କାର ଲାଭ କରିଛନ୍ତି।
Athlete and I Sadhana 120
ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ସିନେ ସେଲିବ୍ରିଟି ସର୍ବଶ୍ରୀ ଭୂପିନ୍ଦର, ହରିହର ଦାସ, ସ୍ଥିତିପ୍ରଜ୍ଞ ସବ୍ୟସାଚୀ ଶତପଥୀ, ଚଣ୍ଡିଗଡ଼ରୁ ପଞ୍ଜାବ ଚିମା, ଏମ୍ କେ ଭାଟିଆ, ମିତ ସାନ୍ଧୁ, କୋମଲ ନବଦୀପ କୌର, ଶ୍ୱେତା ଜୟସ୍ୱାଲ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ।
ଜୟଦେବ ମଞ୍ଚରେ ଆସିବେ। ବାକି ଅତିଥିବୃନ୍ଦ ଆସନ୍ତୁ, ଆପଣଙ୍କ ପାଇଁ ଆପ୍ରିସିଏସନ୍। ସେତିକି ଜୋରଦାର ତାଳି ଆମର ଅତିଥିମାନଙ୍କୁ, ଶ୍ରୀ ମେହେରମାନଙ୍କୁ, ସ୍ପନ୍ସର୍ସମାନଙ୍କୁ ପ୍ରାପ୍ତ ଆର୍ଟିଷ୍ଟମାନଙ୍କୁ ଅନୁରୋଧ କରିବି।
ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଦୁବାଇରୁ ଅର୍ଚ୍ଚନା ଭଗତ ସେଫର, ମନିନ୍ଦର ଭାଟିଆ, ରିତୁ ସାନନ ପିପଲାନି, ପ୍ରୀତମ ନାୟକ, ମନଜିତ ସିଂ ଅରୋରା, ରଚିକା ଅରୋରା, କମଲ ଅଗ୍ରୱାଲ, ପ୍ରେମା ଦାସ, ଅତୁଲ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ଜୋରଦାର କରତାଳି ସହିତ ଆଜିର ଆମର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନନୀୟ ଶ୍ରୀ ଶାରଦା ନାୟକ ମହୋଦୟଙ୍କୁ ଆମେ ସମ୍ମାନିତ କରୁଛୁ ମଞ୍ଚ ଉପରେ। ପ୍ରଥମ ସଂସ୍କରଣରୁ।
ମୁନମୁନ ସିଂ, ଶୁଭଜିତ ପଣ୍ଡା ଓ ତିନିଶା ଅଗ୍ରୱାଲ ମଞ୍ଚ ସଂଯୋଜନା କରିଥିଲେ। ଏହି ପ୍ରତିଯୋଗିତା ଅବସରରେ ଫାଇନାଲ ରାଉଣ୍ଡକୁ ଉନ୍ନୀତ ହୋଇଥିବା ବିଭିନ୍ନ ପ୍ରତିଯୋଗୀଙ୍କୁ ଶ୍ରେଷ୍ଠ ସୁନ୍ଦର ହସ, ଚାର୍ମିଂ ଫେସ୍, ବୌଦ୍ଧିକତା ଓ ସୁନ୍ଦର ଶରୀର ପୁରସ୍କାର ଓ ମୁକୁଟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ମ୍ୟୁଜିକାଲ ବ୍ୟାଣ୍ଡ, ଓଡ଼ିଶୀ, ଭାରତ ନାଟ୍ୟମ, କଥକ, ସେମି କ୍ଲାସିକାଲ, ସମ୍ବଲପୁରୀ ନୃତ୍ୟ ସହ ରନୱେ ଫ୍ୟାସନ୍ ଶୋ, ପକ୍ଷୀ ଡଟ୍ ସାଲୋନ୍ ବ୍ରାଣ୍ଡର ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅମୃତ ନୀଲମ, ଆଶୁତୋଷ ଜୟସ୍ୱାଲ, ସୁବ୍ରତ ରାୟ, ସ୍ୱେଟି ଅଗ୍ରୱାଲ, ଇଞ୍ଜିନିୟର ମୀନାକ୍ଷୀ ସାହୁ, ରାଜଶ୍ରୀ ମିଶ୍ର, କଲ୍ୟାଣୀ ଦାସ, ରାକେଶ ପଣ୍ଡା, ବିଭୂତିଭୂଷଣ ପୁହାଣ, କାମିନୀ ମହନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡାକ୍ତର ସାହୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।